ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଖୋର୍ଦ୍ଧା ପରିବହନ ବିଭାଗ ପକ୍ଷରୁ ପୁଲିସ ଫୋରମ ଖୋର୍ଦ୍ଧା ସହଭାଗିତାରେ ଟାଙ୍ଗୀ ସାମ୍ବାଦିକ ସଂଘର ଆନୁକୂଲ୍ୟରେ ଜାତୀୟ ସଡ଼କ ସୁରକ୍ଷା ଦିବସ ସପ୍ତାହ ପାଳିତ ହୋଇଯାଇଛି। ସଡ଼କ ସୁରକ୍ଷା ଅବସରରେ ଟ୍ରାଫିକ୍ ସଚେତନତା ଶୋଭାଯାତ୍ରା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ବାହାରି ଟାଙ୍ଗୀ ବଜାର ପରିକ୍ରମା କରିଥିଲା। ସଡ଼କ ସୁରକ୍ଷା ଶୋଭାଯାତ୍ରାକୁ ଟାଙ୍ଗୀ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଆଞ୍ଚଳିକ ପରିବହନ ସରକାରୀ ଅଧିକାରୀ ଖୋର୍ଦ୍ଧା ବୃନ୍ଦାବନ ସାହୁ ଏବଂ ଏମ୍ଭିଆଇ ଖୋର୍ଦ୍ଧା ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷା ଦିବସ ଅବସରରେ ଗାଡ଼ି ଚଳାଇବା ପାଇଁ ହେଲେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସମସ୍ତ ନିୟମ ପାଳନ କରିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ମତ ପ୍ରକାଶ କରିଥିଲେ।
ତୁରନ୍ତ ଆସନ୍ତୁ। ଆମ ଗହଣରେ ଆଜି ଆସି ପହଞ୍ଚନ୍ତି ଟାଙ୍ଗୀ ଥାନାର ଆଇଆଇସି ସରୋଜ କୁମାର ମହୋଦୟ ଉପାଧ୍ୟାୟ ଭାବେ ପହଞ୍ଚନ୍ତି। ସେ ଆମ ସହ ସାମିଲ ହେବେ। ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣମାନଙ୍କୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରାଇବେ।
ଧନ୍ୟବାଦ ଜଣାଉଛି ଏବଂ ନମସ୍କାର କରୁଛି। ଆମେ ଏଇ ଯୋଉ ସୁରକ୍ଷା ଓ ସଚେତନତା କାହିଁକି କରୁଛୁ? ଆମେ ସବୁ ଅସଚେତନ, ସେଥିପାଇଁ ଆମେ ସଚେତନତା କରିବାକୁ ପଡୁଛି। ଏମଭିଆଇ ସାର୍ କହିଲେ ଯେ ଆମେ ସପ୍ତାହ କରୁଥିଲେ, ଏବେ ମାସେ କଲେଣି, ତାପରେ ଆଉ 2 ଦିନ ପରେ ଦେଖିବେ ବର୍ଷ ଚାଲିବ ଯେ ସଡ଼କ ସୁରକ୍ଷା ବର୍ଷ। କିନ୍ତୁ ଆମେ କାହିଁକି ସଚେତନ ହବାନି, ଯଦ୍ୱାରା କି ଏଇସବୁ ଜିନିଷ ସରକାର ଦ୍ୱାରା ପ୍ରୋଗ୍ରାମ ଆମକୁ କରିବାକୁ ପଡ଼ିବ? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଆମର ଲୋକ ଯେଉଁମାନେ ସଚେତନ ହବାକୁ ଆସୁଛନ୍ତି, ଶୁଣୁଛନ୍ତି, ଗୋଟେ କାନରେ ପୁରେଇକି ଆଉ ଗୋଟେ କାନରେ ବାହାର କରୁଛନ୍ତି, ଘରକୁ ଗଲେ ଯେମିତି ସେମିତି। ହେଲମେଟ ପିନ୍ଧ, ପିନ୍ଧ, ପିନ୍ଧ। ଆମେ 10 ଥର କହୁଛେ ଆଜ୍ଞା, ହେଲମେଟ ପିନ୍ଧନ୍ତୁ। ଆରେ, ହେଲମେଟ ପିନ୍ଧିଲେ ଆମର କଣ ଅଛି? ତମେ ସୁରକ୍ଷିତ ହବ। ଆଜି ଆକ୍ସିଡେଣ୍ଟ ହେଲା, ଗୋଟେ ଲୋକ ଆକ୍ସିଡେଣ୍ଟ ହେଲା ପରେ ହେଲମେଟ ତା ମୁଣ୍ଡଟା ଯଦି ବଞ୍ଚିବ, ସେ ଆଟଲିଷ୍ଟ ଜୀବନଟା ତାର ରକ୍ଷା ହେଇଯିବ। ସେଥିପାଇଁ ଆମେ କହୁଛୁ ହେଲମେଟ ପିନ୍ଧ, ଇନ୍ସୁରାନ୍ସ କର। ଆମେ କହୁଛେ, ଡିପାର୍ଟମେଣ୍ଟ କହୁଛି, ଆଉ ସମସ୍ତେ କହୁଛି ଇନ୍ସୁରାନ୍ସ କର। ଇନ୍ସୁରାନ୍ସ କଲେ କଣ, ଯଦି ଆକ୍ସିଡେଣ୍ଟରେ କଣ ହେଲା, ସେ ଲୋକଟିକୁ ତାର ସୁରକ୍ଷା ପାଇଁ, ତାର ଭବିଷ୍ୟତରେ ତାର ପରିବାର ଚଳିବା ପାଇଁ ଇନ୍ସୁରାନ୍ସ କମ୍ପାନୀ ପଇସା ଦେବ। ତେଣୁ ଆମେ କହୁଛେ ଯେ ଇନ୍ସୁରାନ୍ସ କର। କିନ୍ତୁ ଆଜିକାଲି ଲୋକ ଲାଇସେନ୍ସ କରିବା, ଲାଇସେନ୍ସ କାହିଁକି କରୁଛେ ଆମେ? ଆରେ, ଗାଡ଼ି ଚଲେଇବା ଦରକାର, ଲାଇସେନ୍ସ କରିକି ଗାଡ଼ି ଚଲେଇବା ଦରକାର। ଲାଇସେନ୍ସ ଆମେ ସେଥିପାଇଁ କରୁଛେ। କିନ୍ତୁ ଲୋକଙ୍କୁ ଆମେ ବାରମ୍ବାର କହିଲେ ବି, ସଚେତନ କଲେ ବାରମ୍ବାର, ସବୁ ବର୍ଷ ହଉଛି ଏଇଟା, ଏବେ ଚାଲୁ, ଦୀର୍ଘ ବହୁତ ବର୍ଷ ହେଲା ଚାଲି ଆସେ, କିନ୍ତୁ ଲୋକ ମାନୁନାହାନ୍ତି। ଏଠୁ ଗଲା ପରେ ସେମିତି ଶୁଣିଲେ, ଘରୁ ବାହାରିଲେ ହେଲମେଟ ନାହିଁ, ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଲାଇସେନ୍ସ ନାହିଁ। ଛୋଟ ପିଲାକୁ ଆମେ ଗାଡ଼ି ଦେବା, 18 ବର୍ଷ ତଳୁ ପିଲାଙ୍କୁ ଗାଡ଼ି ଦେବା, ଦେଲେ କଣ ହଉଛି? ଆମକୁ ବାରମ୍ବାର ଏଇସବୁ ଜିନିଷ ଆକ୍ସିଡେଣ୍ଟ ଫେସ୍ କରିବାକୁ ପଡୁଛି ଏବଂ ସରକାର ଆପଣଙ୍କ ପାଇଁ ପଇସା ଖର୍ଚ୍ଚ କରି ସଚେତନତା କରୁଛି। ଆଜିକା ଡେଟ୍ରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ଘରୁ ବାହାରିବା ଆଗରୁ କିଛି ମିନିମମ୍ ଜିନିଷ, ଗାଡ଼ିର କାଗଜପତ୍ର ଆମେ ଧରିବା, ହେଲମେଟଟା ପିନ୍ଧିବା, ଗାଡ଼ି ଚଲେଇବା। ଆଉ ଗୋଟେ ଦୁଇଟା ଜିନିଷ ମୁଁ କହିବି ଆପଣଙ୍କୁ। ଆମ ଗାଡ଼ି ଯୋଉ ଚଲାଉଛେ ଆମେ ଗୋଟେ ରାସ୍ତାରେ ଠିକ ସିଧାରେ ଚଲାଉଛେ, ହଠାତ୍ ଦେଖିଲେ କଣ ଗୋଟେ ବୁଲିବାର ଅଛି, ବୁଲେଇ ଦଉଛେ, ଯୋଉଦ୍ୱାରା କି ଆକ୍ସିଡେଣ୍ଟ ବେଶୀ ହଉଛି। ଛକ ଜାଗା ମାନଙ୍କରେ ଆମେ ଦେଖୁଲେ ଗାଡ଼ିଟାକୁ ସଡନ ଟର୍ନ କରିଦଉଛୁ କି ଗୋଟେ ସ୍ପିଡ ଆସୁଥିବ, ଆମ ଦେହରେ ବାଡ଼େଇ ଦଉଛୁ। ତେଣୁ ଆପଣମାନେ ନିଜେ ନିଜ ଜୀବନ ବିପନ୍ନ କରୁଛେ ଏବଂ ଅନ୍ୟମାନଙ୍କ ଜୀବନ ବିପନ୍ନ କରୁଛେ। ତେଣୁ ଆଜିକା ଡେଟ୍ରେ ଏହି ସଡ଼କ ସୁରକ୍ଷା ସଚେତନତା ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଆଜିଠାରୁ ଆମେ ବକ୍ତବ୍ୟ ଶେଷ କରୁଛୁ। ଧନ୍ୟବାଦ।
ସରକାର ଏକ ମାସ ଧରି ସଡ଼କ ସୁରକ୍ଷା ପାଳନ ପାଇଁ ଘୋଷଣା କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରେ ସଡ଼କ ସୁରକ୍ଷା ସଚେତନ କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ଏବଂ ରୋଡ ସେଫ୍ଟି ଉପରେ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ଟ୍ରଫି ପ୍ରଦାନ କରାଯାଇଥିଲା। ଟାଙ୍ଗୀ ସାମ୍ବାଦିକ ସଂଘର ମୁଖପାତ୍ର ସରୋଜ କୁମାର ପାଇକରାୟ ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିବା ବେଳେ ଶେଷରେ ସଂଘର ଉପସଭାପତି ମନୋଜ କୁମାର ନାଇଡୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ମୋ ଭାଇ ଭଉଣୀ ଶୁଣ।
ଟ୍ରାଫିକ ନିୟମ ମାନୁଥିଲେ ସଦା, ସୁରକ୍ଷିତ ହେବ ଜୀବନ। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷା ଜୀବନ ରକ୍ଷା, କଥାଟି ଜାଣ ମୋ ଭାଇ ଭଉଣୀ ଶୁଣ। ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ମୋ ଭାଇ ଭଉଣୀ ଶୁଣ।
ପ୍ରଥମେ ଧନ୍ୟବାଦ ଜଣାଉଛି ସାମ୍ବାଦିକ ସଂଘ ଏବଂ ପିପୁଲ୍ସ ଫୋରମକୁ ଏତେ ବଡ଼ କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭାରତ ସରକାରଙ୍କ ନିୟମ ଏବଂ ଓଡ଼ିଶାର ନିୟମ ଅନୁସାରେ ଆମେ ସଡ଼କ ସୁରକ୍ଷା ସଚେତନତା ଶିବିର କରୁଛେ, ଲୋକଙ୍କୁ ସଚେତନ କରାଉଛେ। ମୁଖ୍ୟତଃ ଏଥିରେ ହେଲା ଆମେ ବେଶୀ ସଚେତନ କରୁ ଯେଉଁମାନେ ବେପରୁଆ ଗାଡ଼ି ଚଳାଉଛନ୍ତି, ସ୍ପେଶିଆଲି ସେମାନେ ନିଜେ ବିପଦରେ ପଡ଼ୁଛନ୍ତି, ମାନେ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଉଛନ୍ତି। ନିଜେ ସୁରକ୍ଷିତ ରହିକି ଅନ୍ୟମାନେ ସୁରକ୍ଷିତ ରହିବା, ଏଇଟା ହେଉଛି ଆମର ମୁଖ୍ୟ ବାର୍ତ୍ତା, ବୁଝିଲେ। ତା ସହିତ ନୂତନ ମୋଟରଯାନ ନିୟମରେ ଯେଉଁ ସଂଶୋଧନ ହେଇକି ଯେଉଁ ଆର୍ଥିକ ଦଣ୍ଡ ବଢ଼ିଛି, ତାକୁ ବି ସଚେତନ କରାଇବେ, ଏହାଦ୍ୱାରା କ'ଣ ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ଏଇଟା ମୋର ମୁଖ୍ୟ କଥା କହିବାର ଅଛି ଯେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ମାନେ ଦୁର୍ଘଟଣା ମୁକ୍ତ ଆମର ଓଡ଼ିଶା ହେଉ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ସଡ଼କ ସୁରକ୍ଷା ମାସ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଏ ବର୍ଷ ଆୟୋଜନ ହୁଏ, ସପ୍ତାହ ହୁଏ, ଏ ବର୍ଷ ମାସ ଧରି ଚାଲିବ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ କେବଳ ସମ୍ବାଦ ସଂଗ୍ରହ ବା ସମ୍ବାଦ ପରିବେଷଣ ନୁହେଁ, ଏହା ବିଭିନ୍ନ ପ୍ରକୃତି ମିତ୍ର ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଏହାର ସହଯୋଗିତା ସହଭାଗିତା ରହିଛି। ତେଣୁ ସରକାର ଯେଉଁ ଆଇନ କରୁଛନ୍ତି, ସେ ଆଇନ କିଭଳି ଭାବରେ ପାଳନ କରାଯିବ, ସବୁ ଲୋକମାନେ କରିବେ, ଆମେ ସେ କାର୍ଯ୍ୟକ୍ରମ ସଦାବେଳେ ଆମେ ହାତକୁ ନେଇଥାଉ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ, ଏହା ନିଶ୍ଚିତ ଭାବରେ ସଫଳ ହେଇଛି, କାରଣ ଏଥିରେ ଆମର ବହୁ ଲୋକଙ୍କୁ ଆମେ ସମ୍ପୃକ୍ତ କରାଉ, କିନ୍ତୁ ମହାମାରୀ କରୋନା ଯୋଗୁଁ ଆମେ ତାକୁ ଖୁବ୍ ସର୍ଟକଟ୍ରେ, କମ୍ରେ ଆମେ ତାକୁ କରିଛୁ ଏବଂ ଏହା ନିଶ୍ଚିତ ଭାବରେ ସଫଳ ହେଇଛି। ଆମେ ସଦାବେଳେ ସଚେତନ କରୁଛୁ। ଆମେ ମଧ୍ୟ ଆଗାମୀ ଦିନରେ ଆମ ସଂଘ ଶପଥ ନେଉଛି, ଆମ ଟାଙ୍ଗୀ ବ୍ଲକକୁ କିଭଳି ଭାବରେ ଦୁର୍ଘଟଣା ମୁକ୍ତ କରିବ, ସମସ୍ତେ ହେଲମେଟ୍ ପିନ୍ଧିବେ ଏବଂ ସଡ଼କ ସୁରକ୍ଷା ଆଇନକି ମାନିବେ, ଏ କଥା ପାଇଁ ଆମେମାନେ ମଧ୍ୟ କାର୍ଯ୍ୟ କରିବୁ ବୋଲି ଆମ ବନ୍ଧୁମାନେ ନିଶ୍ଚିତ ଭାବରେ ଏକମତ ହୋଇଛନ୍ତି ମୋ ସହିତ।
ଆମେ ଖାଲି ଏନଫୋର୍ସ କରୁନୁ, ଆମେ ସଚେତନତା କରୁଛୁ, ଲୋକଙ୍କୁ ଆୱାର କରାଉଛୁ ଟ୍ରାଫିକ୍ କେମିତି ଲୋକ ସଚେତନ ରହିବେ। ଖାଲି ଏନଫୋର୍ସ କରିଦେଲେ ବି ହେବନି, ଆମ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଏବଂ ଆଜିର ଏଇ ସଡ଼କ ସୁରକ୍ଷା ଆଉ ସଚେତନତା ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଦେହରେ ଆମେ ଯୋଗ ଦେଇଛୁ। କିଛି ଲୋକଙ୍କୁ ଆମେ ସଚେତନ କରାଇବୁ ଏବଂ ମୋଟର ଯାନ ଆଇନ ବିଷୟରେ ବୁଝେଇବୁ। ତେଣୁ ଲୋକମାନେ ସଚେତନ କିଛି କିଛି ହେଲେଣି, ଆଗକୁ ମଧ୍ୟ ଆଉ ଆମକୁ କିଛି କରିବାର ଅଛି ହେଲା। ଏନଫୋର୍ସମେଣ୍ଟ ବ୍ୟତୀତ ଆମେ ସେଇ ଜିନିଷ ବି କରିବୁ।
ଖୋର୍ଦ୍ଧାରୁ ବିରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।